ଯେ ତମ ଡାଲି ସେ ଗାଁରେ ସିନା ରହିଗଲେ।
Hi friends, welcome back to my channel Life Is a Journey. ଆଜି ତ ବହୁତ ସାରା ମଜାମସ୍ତି ଅଛି। ଆଉ ମଜାମସ୍ତି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଏବେ ଭାଇ ଭଉଣୀ ଦି ଜଣ ଯାକ ଆସିକି ମାଉସୀଙ୍କ ଘର ପାଖରେ ପହଞ୍ଚି ସାରିଲୁଣି। ଆଉ ଚାଲନ୍ତୁ ଦେଖିବା ମାଉସୀଙ୍କ ରିଆକ୍ସନଟା କ'ଣ ରହୁଛି। ମାଉସୀ, କଣ ଖାଇକି ବସିଛ ନା କଣ?
ହଁ, ଖାଇକି ବସିଥିଲି ବା, ଏଇନେ ଖାଇକି ଉଠୁଛି। ଆଉ କିଛି କହିଲନି, କେତେବେଳେ ଆସିଲ କିଛି ଜଣା ନାହିଁ, ଶୁଣା ନାହିଁ।
ଆମେ
ପଳେଇ ଆସିଲ। ହଁ, ପୁଅ ସେଇଆ କହୁଥିଲା ଆଉ କହିଲା କି ମତେ I phone କଲେ, ମାଇଁ ଫୋନ କଲେ, ଆଇ କହିଲେ କି ପୁଅକୁ କିଏ ଜଣେ ଡାକୁଛି କହିଦିଅ। ମୁଁ କହିଲି କି ହରେ ପୁଅ, ତତେ କିଏ ଡାକୁଛନ୍ତି?
ଆମେ ସରପ୍ରାଇଜ ଦେଇଛୁ।
କହିଲା କି ମୁଁ ତ ସାଙ୍ଗେ ସାଙ୍ଗେ ଆସିଲି, ମତେ ଡାକିଲା କିଏ ସିଏ? ମୁଁ କହିଲି କି ଯାଉନୁ। କହିଲା ହଁ ହଉ ତାହେଲେ ଯାଉଛି। ଡ୍ରେସ ଫ୍ରେସ ନେଇକି ଆସିଥିଲା।
ଆମେ ଯୋଉ
ମୁଁ କହିଲି, ଶୁଭ ତୋର ସାଙ୍ଗ ହେଇକି ଏଠି ଖେଳିବ।
ଆମେ ଯୋଉ ଆସିଲୁ କାହାକୁ ବି କହିନଥିଲୁ।
ହଁ, କହିବା କଥା ସିନା, ନ କହିକି ଏମିତି ଟ୍ରେନରେ ପଳେଇ ଆସିଲ ନା?
ହଁ, ଟ୍ରେନରେ ଆସିଲୁ।
କିଏ?
ବାବା ବସେଇଦେଲେ ସେଠୁ। ଆଉ ଡାଇରେକ୍ଟ ଟ୍ରେନ ଟା ଆସିଲେ ବୋଧେ ଆଉ। ଆରେ, ଟ୍ରେନ ଆସିଲେ ଅସୁବିଧା କଣ?
ନାଇଁ, କିଛି ଅସୁବିଧା ନାହିଁ ଯେ, ଏଇଟା ଫାର୍ଷ୍ଟ ଟାଇମ।
ହଁ, ଫାର୍ଷ୍ଟ ଟାଇମ।
ଏଇଟା ଫାର୍ଷ୍ଟ ଟାଇମ ଆଗକୁ ପଳେଇ ଆସିଲ ଆଉ।
ହଁ।
ଆଉ ଏଇଠୁ କେମିତି ଆସିଲ?
ଏଇଠୁ ଚାଲି ଚାଲି ଆସିଲୁ।
ଚାଲି ଚାଲି ପଳେଇ ଆସିଲ।
ସମସ୍ତେ ଗୋଟେ ସରପ୍ରାଇଜ ଦେବାର ଥିଲା ଆଉ
ସେଥିପାଇଁ କହିଲ ଆଉ।
ନା କହିଥିଲେ ତ ଅଜା ଯାଇଥାନ୍ତେ ଆଣିବାକୁ, ନହେଲେ ମାମୁଁ ତ ଯାଇଥାନ୍ତେ ଆଣିବାକୁ।
ହଁ, ଜାଣିନାହାନ୍ତି ସେଥିପାଇଁ। ହଉ, ଭଲ ହେଲା ପଳେଇ ଆସିଲି।
ହଁ, ହଉ, ହାତ ଧୋଇଦିଅ।
ହଁ, ଯାଉଛି।
ମାଉସୀ, ଆମ ସରପ୍ରାଇଜ ଟା ତମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ତମେ ଜାଣିଥିଲ? ତୋ ପୁଅ ବି କହିନି।
ମୁଁ କିଛି ବି ଜାଣିନି। ପୁଅ କହିଲା, ଗଲା କି ମୁଁ ଯାଉଛି ହିରି ଘରକୁ। ମୁଁ କହିଲି ତତେ କିଏ ଡାକୁଛି? କହିଲା ମୁଁ ସାଙ୍ଗେ ସାଙ୍ଗେ ଆସିଲି, ମତେ ପୁଣି କିଏ ଡାକିଲା? ହଁ ହଉ, ମୁଁ ଆସୁଛି ଆଉ ଆସୁଛି।
ନାଇଁ, କାଲି ସେ ଜାଣିଲା ପରଠୁ ଆଉ ଆସିନି।
ନା, ଆଉ ଆସିନି। ମତେ କହିବାକୁ ବି ଆସିନି।
ସେ ଯୋଉ ଦିହିପହରେ ଆସିଥିଲା ନା କଣ ପରା, ମିଟିଂ ଆଡେ ନା କଣ?
ସେ ମିଟିଂ ଯାଇଥିବ, ଆମ ଘରକୁ ଆସିନି।
ଓହୋ।
ସିଆଡେ ଘରକୁ ପଳେଇଥିବ ଆଉ।
ତାକୁ ମୁଁ ମନା କରିଥିଲି ଆସିବାକୁ, ଯୋଉ କହିବା ପାଇଁ।
ହଁ।
ହଁ।
ଆଉ ତାହେଲେ ଆଉ ବିକି, କଣ ଖାଇଛୁ?
ମୁଁ ଖାଇଛି ବରା, ଚପ୍ ଆଉ ଘୁଗୁନି, ସିମେଇ।
ହଁ, ଗାଧେଇଛୁ?
ହଁ।
ମୁଁ କହିଲି ଗାଧେଇନୁ ବୋଲିକି।
ନାଇଁ, ଗାଧେଇକି ଖାଇବା ସାରିକି ଆସିଲୁ।
ସବୁ କାମ ଛିଣ୍ଡି ଯାଇଛି।
ହଁ, ଆମେ କହିଲୁ ଟିକେ ଯିବା, ମାଉସୀ ଟିକେ ସରପ୍ରାଇଜ ଦବା, ଆଉ ମାଉସୀ କଣ କରୁଛନ୍ତି ଟିକେ ବୁଲିକି ଆସିବା ଆଉ।
ହଁ, କିନ୍ତୁ କହିକି ଆସିବା କଥା।
କହିକି ଆସିଥିଲେ ମଜାଟା ଭଲ ହେଇଥାନ୍ତା କି?
ନା।
ନ କହିକି ଯେମିତି ଗୋଟେ ସରପ୍ରାଇଜ ଭଳିଆ ଲାଗିବ, କହିଥିଲେ କଣ ସେମିତି ଲାଗିଥାନ୍ତା?
ହଁ, ମାମା କଣ କରୁଥିଲା?
ମାମା ସେଇଠି ଛିଡା ହେଇଥିଲା।
ଆଉ ବାବା?
ବାବା ଆସିଲେ ଷ୍ଟେସନ ଟିକେ ଛାଡିବାକୁ।
ଆଉ ସାଙ୍ଗ ହେଇକି ଆସିଲନି ସମସ୍ତେ?
ସାଙ୍ଗ ହେଇକି ଏମିତି ଆମର ଟିକେ ଏକ୍ଜାମ ୟା ପରେ ହବାର ଅଛି, କେବେ ହବ ତ ଆମେ ଜାଣିନୁ ନା।
ସାଙ୍ଗ ହେଇକି ମିଶିକି ସମସ୍ତେ ଆସିଥାନ୍ତ, ତାପରେ ଟିକେ ମଜା ହେଇଥାନ୍ତା, ତାପରେ ଯାଇଥାନ୍ତ ଆଉ।
ହଁ, ସାଙ୍ଗ ହେଇକି ଆସିଥାନ୍ତେ ଯେ, ସାଙ୍ଗ ହେଇକି ପଳେଇ ଆସିଲେ ଘରେ ବି କେହି ନାହାନ୍ତି ନା।
ହଁ।
ଆଉ ସେଥିଲାଗି ଆମେ କହିଲୁ ଏକ୍ଜାମ ତ ଆରମ୍ଭ ହେଇନି, ଆଉ ଟିକେ ବୁଲିକି ପଳେଇ ଆସିବା, ତାପରେ ଏକ୍ଜାମ ହବ, ତାପରେ ନେକ୍ସଟ କ୍ଲାସ ବି ହବ, ଆଉ ଆସି ହବନି।
ହଁ, ଆଉ ବିକି କଲେଜ ଗଲାଣି?
ହଁ।
ନା ଛୁଟି ଅଛି ଏଇନେ?
ନାଇଁ, ସେକେଣ୍ଡ ଇୟର ପିଲାଙ୍କର ଏକ୍ଜାମ ଚାଲିଛି ନା, ସେଥିଲାଗି ଛୁଟି ଅଛି ଆଉ। ସେଇ ଛୁଟି ଅଛି, କିନ୍ତୁ କୋଚିଂ ଖୋଲା ଅଛି, 2-4 ଦିନ ଗଲେ ଟିକେ ବନ୍ଦ ହବ ଆଉ।
ହଁ, ସୂର୍ଯ୍ୟ କୁଆଡେ ଯାଇଛି?
ସିଏ ସ୍କୁଲ କୁ ଯାଇଛି, କଣ ତାର ଡ୍ୟାନ୍ସ ପ୍ରାକ୍ଟିସ ହଉଛି ନା କଣ ପରା।
ଆଉ ମାଇଁ, ଆଈ କଣ କରୁଛନ୍ତି?
ହଁ, ସମସ୍ତେ ବସିଥିଲେ ଆଉ। ହଉ ତାହେଲେ।
ଆଜି କୁଆଡେ ବୁଲାବୁଲି କରିବାକୁ ଯିବା?
ଆଜି ଚାଲ ମନ୍ଦିର ଯିବା।
ମନ୍ଦିର ଯିବା, ତାପରେ?
ତାପରେ ଆଉ କଣ?
ସମୁଦ୍ର।
ସମୁଦ୍ର ଆମେ କାଲି ଯାଇଥିଲୁ।
କାଲି ଯାଇଛ ଭାରି ନା?
ହଁ, କହିବ ଯଦି ଆଉ ଥରେ ଆଜି ଟିକେ ପଳେଇବା ବୁଲିବାକୁ।
ଯିବା ଆଉ।
ହଁ। ଟ୍ରାଏ କରିବା ଆଉ।
ବୁଲାବୁଲି କରିବା। ହୁଁ, ଯିବା।
ହଉ ତାହେଲେ, ଆଉ ତମର କୋ ଯିବ ପରା ବାହାରିଥିଲ?
ମୁଁ ଯିବି, ବ୍ୟାଙ୍କ ଯିବି।
ହଉ ତାହେଲେ, ହଉ, ଆମେ ତାହେଲେ ଯାଉଛୁ ବୋଧେ, ତମେ ବାହାର ଯିବ ଆଉ।
ହଁ, ହଉ, ମୁଁ ଆସେ, ଯିବା ବୁଲିବାକୁ।
ହଁ।
ହଉ, ଆଉ ଆମ ଘରେ ଖିଆ ପିଆ ଆଜି?
ହଁ, ଦେଖିବା, ମନ୍ଦିର ଯିବା ନା।
ହଁ।
ମନ୍ଦିରରୁ ଆସିଲା ପରେ ତ ରାତି ହେଇଯାଇଥିବ। ଆଉ ଦେଖିବା କାଲି ଟିକେ ଆଉ।
ହଉ ଆଉ।
ହଁ।
ମାଉସୀଙ୍କ ଘରୁ ଆସିଲା ଟାଇମ୍ରେ ଆମକୁ ଆଉ ଜଣେ ଆଈ ଦେଖାଗଲେ ବାଟରେ, ଆଉ ଆଈ ଶାଗ ତୋଳୁଛନ୍ତି। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେଇଯିବା।
ପାଇଁ ତୁ ଦେଖିବୁ ତୁ
ତମେ କେତେ ଶାଗ ତୋଳୁଛ?
ଏତିକି ଆଇକି ଦେଖୁନୁ, ଫଟୋ ଉଠଉଛି ଚଣ୍ଡୀ।
ଏତିକି ତ ମତେ ଖାଇବି କି ବଳିବ?
ହଁ।
ସତରେ?
ତୁ କେମିତି, ତୁ କାହିଁକି ନଉଛୁ? ନିଏ, ମୋର ସଇଲା।
ଏତିକି ମାତ୍ର ତୋଳିଲ?
ହଁ ମ, ଏତିକି ତ ଢେରେ ଆଉ।
ନିଜ ଗଛ ହେଇକି ଏତେ ଲୋଭ କଣ ପାଇଁ କରୁଛ ଆଈ?
ମୋର ନୁହେଁ, ସେ ମା ଘର ବା, ମୋର ମା ଘର।
ଓ, ନାନୀ ଆଈ ଘର?
ହଁ, ନାନୀ ଘର। ଖାଇସାରିଲୁଣୁ?
ହଁ, ଖାଇସାରିଲିଣି। ଯାଇଥିଲି ଟିକେ ମାଉସୀ ଘର ଆଡେ।
କଣ ପାଇଁକା?
ଏ ଟିକେ ବୁଲିବାକୁ।
ଓ, ସିଆଡେ?
ହଁ। ଆଉ କୋଉ ମାଉସୀ ଅଛନ୍ତି କି?
ଫଟୋ ଭିଡିଓ କରିଥିଲ ଚଣ୍ଡୀ, ଭିଡିଓ କରିଥିଲ।
ତମକୁ ଭଲ ଲାଗୁନି? ତମକୁ ଭଲ ଲାଗୁନି? ହଁ।
ମୁଁ ସୁପର ହିରୋ।
ଆଉ ମୁଁ ହଉ, ଭିଡିଓ ହଉ।
ହଁ, ହଉ, ତୁ ଭିଡିଓ କରେ।
ତମେ ଦେଖୁନ କି? ଡାର୍ଲିଂ, ଭୁଲିଗଲଣି ନା? ତମେ ଚିହ୍ନି ପାରୁନ ମତେ? ଆଇ, ନମସ୍କାର।
କେତେବେଳେ ଆଇଲ?
ମୁଁ କାଲିଠୁ ଆସିଲିଣି। ମୁଁ ଟିକେ ମାଉସୀ ଆଡେ ବୁଲି ଯାଇଥିଲି। ତମେ ମତେ ଭୁଲିଗଲାଣି ଆଉ ଚିହ୍ନି ପାରୁନ?
ଦେଖାଯାଉନି ତ, ମୁଁ ସେଥିପାଇଁ ମୁଁ କହିଲି କାହାକୁ ଡାକୁଛି କିଏ?
ମୁଁ ଡାର୍ଲିଂ, ଆଉ କାହାକୁ ଡାକିବି?
ଡାଲି ଯେ ତମ ଡାଲି ସେ ଗାଁରେ ସିନା ରହିଗଲେ, ଏଠିକି ଆଇଛ ବୋଲି ମୁଁ ତ ଜାଣିନି, ନହେଲେ ହଠାତ୍ ଜାଣିଥାନ୍ତି ଡାଲିଙ୍ଗିରି।
ତମେ ମତେ ଚିହ୍ନି ପାଇଲନି ଆଉ ଭୁଲିଗଲଣି ମତେ।
ଭୁଲିବୁ ତମକୁ କାହିଁକି?
ଆଉ ଆଉ ଖାଇବା ସରିଲାଣି?
ନା। ହଁ।
ଦେହ ପା ଭଲ ଅଛି?
ହଁ, ସେମିତି ଆଉ।
ଆଉ ଦେଖାଯାଉନି?
ଦେଖାଯାଉନି, ଡାଇବେଟିସ୍ ବଢିଗଲେ ଦେଖାଯାଉଛି କି ଆଉ।
ହଉ, ଟିକେ ଆଖି ଟେଷ୍ଟ କର।
ତମେ ଟିକେ ନେଇଯାଉନ।
ଆସୁନ, ଚାଲ, ମନା କରୁଛି।
ଚାଲ, ଡାକ୍ତର ଦେଖିଛ ଟି?
ହଁ, ଡାକ୍ତର ଦେଖିଛି, ଡାକ୍ତରଖାନା ଦେଖିଛି, ସବୁ ଦେଖିଛି। ଖାଇବା ସରିଲାଣି?
ହଁ।
କଣ ଖାଇଛ ଆଜି ଡାର୍ଲିଂ? କଣ ଖାଇଛ ଆଜି?
ଆଜି ଖାଇଲି ଭାତ, ଡାଲି, ଶାଗ, ଖଟା।
ଏତେ ଶୀଘ୍ର ଖାଇବା ସରିଲାଣି?
ହୁଁ, ଆଉ ଶୋଇବାକୁ ଯାଉଛି।
ହଁ, ଯାଅ, ଗୁଡ୍ ନାଇଟ୍। ମୁଁ ଆସିଲା ବେଳକୁ ମୋ ଆଈ ଏଇଠି ବସିକି ଘୁମଉଛି। ତାକୁ ଶୋଇବାକୁ ଜାଗା ହିଁ ମିଳିଲାନି, ବସି ବସିକା ଘୁମଉଛି ସେ। ଦେଖନ୍ତୁ, ଜାଣିଲା ପରେ କ'ଣ ରିଆକ୍ସନ୍ କରୁଛି। ତୁ ଆଈ କଣ ବସି ବସିକା ଶୋଇପଡୁଛୁ? ତୁ ରାତିରେ କଣ ନିଆଁ ଚଢେଇବାକୁ ଯାଇଥିଲୁ ନା କଣ?
ଏଠି ଏତେ ପବନ ହଉଛି ଯେ ଆଉ ବସିଲେ ବି ନିଦ ହେଇଯାଉଛି।
ମୁଁ ଭାବିଲି ତୁ ରାତିରେ ଶୋଇନଥିଲୁ, ସମୁଦ୍ରରୁ ନିଆଁ ଛଡେଇ। ଆକ୍ଚୁଆଲି ତମମାନେ କେବେ ଶୁଣିଛ, ସବୁବେଳେ କହୁଛ କି ନାଇଁ, ସମୁଦ୍ରରେ ନିଆଁ ଲାଗିଗଲା, ପୋଖରୀରେ ନିଆଁ ଲାଗିଗଲା, ଲିଭିବାକୁ ଯାଇଥିଲୁ, ଏୟା କରିଥିଲୁ, ସେୟା କରିଥିଲୁ।
ମୁଁ ସମୁଦ୍ର ନିଆଁ ଲାଗିଯାଇଥିଲା ଯେ ଛଡେଇବାକୁ କାଲି ଯାଇଥିଲି ତ, ସେଥିପାଇଁ ମତେ ନିଦ ଲାଗୁଛି।
ନା, ସତରେ ପାଣିରେ ନିଆଁ ଲାଗିଥିଲା। ତମେ କେବେ ଦେଖିଛ ସତରେ ପାଣିରେ ନିଆଁ ଲାଗିବାର?
ତମ ଗାଁରେ ଯେତେବେଳେ ଟାଙ୍କି ଗାଡି ପଡିଥିଲା, ସେଦିନ ପାଣିରେ ନିଆଁ ଲାଗି
ହଁ, ହଁ, ସେବେ ପାଣିରେ ନିଆଁ ଲାଗିଥିଲା ଆଉ ଆମେ ଦେଖିଥିଲୁ।
ନିଆଁ ସବୁ ଜଳ ସବୁ ଫୁଟୁଥିଲା।
ମାନେ ପାଣିରେ ନିଆଁ
ନାଇଁ ରେ, ସେ ଫଣ୍ଡରେ କରିଛନ୍ତି।
ପାଣିରେ ନୁହଁ, ପୁରା ନିଆଁ ଲାଗିଥିଲା ପାଣି ଭିତରେ ଖାଲି।
ସତରେ?
ସତରେ।
ଜଳ ଯଦି ପଶିଯିବୁ ତ ଜଳ ଫୋଟକା ହେଇଯିବ।
ଫୋଟକା ହେଇଯିବ। ଫୋଟକା ହେଇଯିବ।
ମାନେ ଟାଙ୍କି ଜଳଟା, ଟାଙ୍କିଟା ତ ତେଲ ଗୁଡାକ ସବୁ ପୋଡିକି ଜଳ ସବୁ ଭାସୁଥିଲା, ତେଲ ଗୁଡାକ ଯେ ସେ ଜଳ ଜଳ।
ସତରେ ନିଆଁ ଲାଗିଥିଲା ଆଉ ମାନେ ଆମେ ଖାଲି ଶୁଣୁଥିଲୁ ନା, ପାଣିରେ ନିଆଁ ଲାଗିଛି, ନିଆଁ ଲାଗିଛି, ଲିଭିବାକୁ ଯାଇଥିଲୁ। ହଁ, କହୁଛି।
ପାଣିରେ ନିଆଁ ଲାଗିଛି ତ
ସତରେ କିନ୍ତୁ ଆମ ଗାଁ ନଦୀରେ ନିଆଁ ଲାଗିଥିଲା। ହଁ।
ସତରେ ଲାଗିଥିଲା ବୋଲି ତ ସମସ୍ତେ ଲୋକ ଛଡେଇବାକୁ ଯାଇକି ଲୋକ ପୋଡିଗଲେ, କେତେ ଲୋକ ମରିଗଲେ, କେତେ ଜଣ। ଆଉ ଜଳ ଲାଗେ ବି ତା ଜଳ କେହି ପଶି ପାରିଲେନି, ଏତେ
ସକାଳ ଯାଏ, ମାନେ ରାତି 3ଟାରୁ ନା 2:30ଟାରୁ ନିଆଁ ଲାଗିଥିଲା।
କେତେ ମାଛ ସବୁ ହଁ, ସବୁ ମରିଗଲେ।
ମାଛ ସବୁ ମରିଯାଇଛନ୍ତି।
ରାତି 2:30ଟାରୁ ନା 3ଟାରୁ ନିଆଁ ଲାଗିଲା ଯେ ସକାଳ 8ଟା ନା 9ଟା ଯାଏଁ ବି ଜଳୁଥିଲା ପାଣି ଭିତରେ, ଏତେ ନିଆଁ ଲାଗିଥିଲା।
ନାଇଁ, ସକାଳ 7ଟା ନା 7:30 ବେଳକୁ ନିଆଁ ଲାଗିଥିଲା।
ହେଲେ ପାଣି ବି ଗରମ ନଥିଲା। ଯୋଉ ସାଇଟ ଗୁଡାକ, ଯୋଉ ନଦୀର ସାଇଟ ଗୁଡାକ ପାଣି ଭିତରେ, ନହେଲେ ପାଣି ଭିତରେ ସିନା 7ଟା 8ଟା ବେଳକୁ ଛାଡିଗଲା, ଆଉ ଏପଟେ ଯୋଉ ସାଇଡ ରେ ଗଛ ଫଛ ଯୋଉ ଥିଲା, ସେଗୁଡା ବି ସବୁ ଜଳୁଥିଲା। ମୋ ଆଈ କଥା ହେଇ ହେଇକା ବି ହଉଛି। ହଁ, ଆମେ ଯାଇଥିଲୁ ରାତିରେ ନୁହଁ, ସକାଳ ହେଲା ଆମେ ଯାଇଥିଲୁ।
ସେ ଯୋଉ ଚପଲ ଷ୍ଟାଣ୍ଡ ଯେ ସେଟା କଣ ଅଛି?
ରାତିରେ ବାବା ଯାଇଥିଲେ। ଏଇଟା ହଉଛି ହଉଛି ଆମ ଫ୍ରିଜ।
ଫ୍ରିଜ ଭଳିଆ ଦେଖାଯାଉଛି ପ୍ରକୃତରେ, ସତରେ।
ଦେଖି, କଣ୍ଟା କଣ୍ଟା କଣ ଦେଖାଯାଉଛି?
ମାଇଁ ଆଉ ପାପୁନ ବବଲରେ ଖେଳିବେ ବୋଲି ଦି ଜଣ ଯାକ ଭିଡ଼ା ଭିଡ଼ି ହଉଛନ୍ତି ଗୋଟିଏ ବବଲକୁ।
ତାହେଲେ ତମେ ଗୋଟେ କାମ କରିବ, ଆଉ ତମେ ବସିକି ଘରେ ବସିକି କେକ୍ ଝାଡ଼ା ବସିକି ଖାଲି ଖାଅ।
ଇସି, କେଡ଼େ ପଚରାଟେ କିରେ! ଇସି, ଏ ପାପୁନୁ, ଟେଷ୍ଟ କେମିତି ଲାଗୁଛି? ବଢିଆ ଲାଗୁଛି।
ନାଇଁ, ସର୍ଫ ଖାଲି ବାନ୍ତି ହବ, ପେଟ ସଫା ହେଇଯିବ। ଖାନି ପୁଅ।
ତୁ ଏଟା କଣ ଫୁଟବଲ ବୋଲି ଭାବୁଛୁ ନା କଣ?
ସୁଦଳ ଯାତ୍ରାକୁ ଆଣିଥିଲି ଯୋଉଟା ଆମେ, ପୁଅ ଏବେ ଖେଳିଲା ସେଇଟା। ଏତେ ଦିନ ହେଲାଣି ଖେଳି ନଥିଲା, ଆମକୁ ୱେଟ୍ କରିକି ଥିଲା। ଆମେ ଆସିଲୁ ଯେମିତି, ଏଠି କିଙ୍ଗ ସଟ୍ ମାରୁଛି କିଏ ସେଟା ବଲକୁ କିଙ୍ଗ ମାରେ, ଇଏ ଏଠି ବବଲକୁ କିଙ୍ଗ ମାରେ। ଏମିତି କି ଗୋଟେ ଗୋଟେ ମାରୁଛି, ବବଲ ଫଟେଇ ଦଉଛି। Hair.
Head shot, head shot କହିଲା।
ମୁଁ ଭାବିଲି ହେୟାରରେ ମାରୁଛି।
ମାନେ ଖାବ।
ମୁଣ୍ଡରେ କି ମୁଣ୍ଡରେ ମାରୁଛି।
ହେଡ୍ ଅର୍ଥ ମୁଣ୍ଡ, ହେୟାର ଅର୍ଥ ଚୁଟି। ସେଇଟା।
ଗୋଟେ ଦେଖି ଦେଖି ଅନା, ଉପରକୁ ନା।
ଆକାଶରୁ ଛୁଇଁ ଦେଲା ଗୋଟେ।
ଆକାଶରୁ ଖାଲି ଛୁଇଁ ଦେଲା, ଶାଗ ଦେଲାନି।
ଛୁଇଁ ମାନେ କଣ ଆସୁଛି?
ମାନେ ଟଚ୍ ନାଇଁ କି? ମାଇଁ, ତମେ ଏଠି କଣ ପାନ ଦୋକାନ ଦେଇଛ? ମା, ମିଠା ପାନ ଡିଲକ୍ସ ମିଶି।
ଡିଲକ୍ସ ଡେଲି ଡେଲି ଡିଲକ୍ସ।
ତମେ ଗୋଟେ ପାନକୁ କେତେ ଟଙ୍କା ନଉଛ?
ମାଗେଣା।
ମାଗଣାରେ ଦଉଛ? ତାହେଲେ ତମେ ଭଲ ଗୋଟେ ପାନ ଦୋକାନୀ। ହଁ, ତମେ ଗୋଟେ ଭଲ ପାନ ଦୋକାନୀ।
ଲୋକ ଆସିବେ, ବହୁତ କଷ୍ଟମର ଆସିଲେ କି ଦବ।
ଫ୍ରିରେ ଦେଲେ, ତମେ ଯୋଉ ଫ୍ରିରେ ଦଉନା କି, ସମସ୍ତେ ତ ଆସିକି ମାଡ଼ ଗୋଡି ହେଇକି ନେବେ କି ନାଇଁ? ତାହେଲେ ତମେ ଯୋଉ ତ ତାହେଲେ ତମେ ଯୋଉ ପାନ କିଣିକି ଆଣୁଛ, ମସଲା ସବୁ କିଣିକି ଆଣୁଛ କି କୋଉଠୁ ପଇସା ଆଣୁଛ?
ଏଇଟା କରିବାର ଥିଲା। ନା, ଏଗୁଡ଼ା ଘରେ ଆଣିକି ପହଞ୍ଚେଇ ଦଉଛନ୍ତି।
ହଁ, କଣ ମାଗଣାରେ କି?
ଯିଏ ଆଣୁଛନ୍ତି ସିଏ କେମିତି ମାଗଣାରେ ଆଣୁଛନ୍ତି କି ପଇସା ଦେଇକି?
ତାହେଲେ ତମେ ଖାଲି ବନେଇବା ଡ୍ୟୁଟିରେ ଅଛ। ଓହୋ, କିଣିବା ଦାୟିତ୍ୱ ତମର ନାହିଁ। ଆଉ best of luck my, best of luck.
Thank you, thank you.
Most welcome.
ନାଇଁ, ତାର My pleasure.
My ଇଷ୍ଟରୁ।
ସେଇଟା ଥିଲା ମାଇ ପ୍ଲେଜର, ମାଇ ହିରୋ ହୋଣ୍ଡା, କେତେ
ମାଇ ପଲସର।
କେତେ ବଡ ସେଟା।
ହଁ, ଆଜିର ମଜାମସ୍ତି ତ ଏମିତି ହିଁ କିଛି ଥିଲା। ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ବାଏ।